ସମ୍ପର୍କରେ ସନ୍ଦେହ ବଢ଼ିଲେ ଫାଟ ସୃଷ୍ଟି ହୋଇଥାଏ, ଆପେ ଆପେ ବିଶ୍ୱାସ ଭାଙ୍ଗି ଯାଇଥାଏ। ଅନେକ ଅଛନ୍ତି ଯେଉଁମାନେ ନିଜ ପାର୍ଟନରକୁ ମିଛ କହିଥାନ୍ତି, ଯାହାଫଳରେ ସେମାନେ ସନ୍ଦେହ କରିବା ଆରମ୍ଭ କରିଥାନ୍ତି। ଆଉ ଏଇଥିପାଇଁ ଧୀରେ ଧୀରେ ସମ୍ପର୍କ ଭାଙ୍ଗିବାକୁ ଲାଗେ। କିନ୍ତୁ ଏମିତି ମିଛ କହିବା ବି ବେଳେବେଳେ ସମ୍ପର୍କକୁ ବାନ୍ଧି ରଖିଥାଏ। ଏମିତି ଅନେକ ଥର ଦେଖାଯାଇଛି ଯେ ଅତ୍ୟଧିକ ସତ କହି ସମ୍ପର୍କକୁ ଭାଙ୍ଗିବା ଅପେକ୍ଷା ମିଛ କହି ସମ୍ପର୍କକୁ ବାନ୍ଧି ରଖିବା ବହୁତ ଭଲ। ଯଦି କୌଣସି ସମ୍ପର୍କକୁ ନଷ୍ଟ ନ କରିବା ପାଇଁ ମିଛ କହୁଛନ୍ତି, ତେବେ ଏଥିରେ କିଛି ଭୁଲ ନାହିଁ। ମନେ ରଖନ୍ତୁ ଯେ ଆପଣଙ୍କୁ ଭୁଲ ଗୁଡ଼ିକ ଲୁଚାଇବା ପାଇଁ ସବୁବେଳେ ମିଛ କହିବା ଉଚିତ ନୁହେଁ। ତେବେ ଜୀବନରେ କିଛି ନା କିଛି ମିଛ କହିବା ମଧ୍ୟ ଭଲ। ଏମିତି ବେଳେବେଳେ ମିଛ ଆପଣଙ୍କ ପାର୍ଟନରକୁ ଆଘାତକୁ ରକ୍ଷା କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସମୟରେ ଆପଣ ପାର୍ଟନରକୁ ମିଛ କହିବା ଉଚିତ। ଉପହାରକୁ ସର୍ବଦା ପ୍ରଶଂସା କରନ୍ତୁ। ଯଦି ଆପଣଙ୍କ ସାଥୀ ଆପଣଙ୍କୁ କିଛି ଉପହାର ଦେଉଛନ୍ତି, ତେବେ ସେହି ଉପହାରର ପ୍ରଶଂସା କରନ୍ତୁ। ଯଦି ବି ସତରେ ସେ ଉପହାର ତୁମକୁ ପସନ୍ଦ ଆସିନି, ତଥାପି ତାଙ୍କ ସାମ୍ନାରେ ସେ ଉପହାରର ପ୍ରଶଂସା କରନ୍ତୁ, ଯାହାଦ୍ୱାରା ତାଙ୍କ ଭାବନାରେ ଭଲ ଅନୁଭବ ହେବ। ମନୋବଳ ବୃଦ୍ଧି କରନ୍ତୁ। ବେଳେବେଳେ ପାର୍ଟନରଙ୍କ ମନୋବଳ ବଢ଼ାଇବା ମଧ୍ୟ ଜରୁରୀ ଅଟେ। ପାର୍ଟନରଙ୍କ କାମକୁ ପ୍ରଶଂସା କରିବା ଉଚିତ, ଯାହାଦ୍ୱାରା ତାଙ୍କର ମନୋବଳ ବଢ଼ିଥାଏ। ଘରର ଦାୟିତ୍ୱ ହେଉ କିମ୍ବା ଅଫିସ, ସବୁବେଳେ ଅତ୍ୟଧିକ କାର୍ଯ୍ୟ ହେତୁ ଜୀବନରେ ଥକାପଣ ଅନୁଭବ କରିଥାନ୍ତି। ତେଣୁ ଏପରି ପରିସ୍ଥିତିରେ ଯଦି ଟିକିଏ ମିଛ ପ୍ରଶଂସା ବି ପାର୍ଟନରଙ୍କର ମନୋବଳ ବଢ଼ାଇଥାଏ, ତେବେ ସେଥିରେ ଡେରି କାହିଁକି? ପାର୍ଟନରଙ୍କ ମନୋବଳ ନିଶ୍ଚୟ ବଢ଼ାନ୍ତୁ। ଖାଦ୍ୟର ପ୍ରଶଂସା କରନ୍ତୁ। ଯଦି ତୁମର ପାର୍ଟନର ଆପଣଙ୍କ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ତେବେ ସେ ଖାଦ୍ୟର ପ୍ରଶଂସା କରନ୍ତୁ। ଖାଦ୍ୟ ଖରାପ ହେଉଥାଉ କିମ୍ବା ଭଲ, ଏଥିରେ ମିଛ ପ୍ରଶଂସା କରିବା ଦ୍ୱାରା ପାର୍ଟନରଙ୍କର ଭଲ ପାଇବା ବଢ଼ିଥାଏ। ଯଦି ତୁମେ ଖାଦ୍ୟରେ କିଛି ଅଭାବ ବୋଲି ବାହାର କର, ତେବେ ଏହା ସମ୍ପର୍କର ତିକ୍ତତା ଆଣିଥାଏ। ଲୁକ୍କୁ ପ୍ରଶଂସା କରନ୍ତୁ। ଯଦି ତୁମ ପାର୍ଟନର ଏକ ନୂଆ ଲୁକ୍ ନେଇଛନ୍ତି, ତେବେ ତୁମେ ଏହାର ପ୍ରଶଂସା କର। ଏହି ଲୁକ୍ ଆପଣଙ୍କ ଭଲ ଦେଖାଯାଉ କିମ୍ବା ନ ଦେଖାଯାଉ, ମିଛ ପ୍ରଶଂସା କରିବା ଦ୍ୱାରା ପାର୍ଟନରଙ୍କର ଭଲ ପାଇବା ବଢ଼ିଥାଏ। କୁହନ୍ତୁ ଯେ ମୁଁ ତୁମକୁ ମନେ ପକାଉଛି। ଆପଣ ଆପଣଙ୍କ ସାଥୀଙ୍କୁ ସବୁବେଳେ ମନେ ପକାଇବା ସମ୍ଭବ ନୁହେଁ, କିନ୍ତୁ ଯଦି ଏହି କଥା ଆପଣ ମିଛରେ ବି କହିବେ, ତେବେ ଆପଣଙ୍କ ପାର୍ଟନର ଖୁସି ହୋଇଯିବେ। ଅନେକ ଥର ଦେଖାଯାଉଛି ଯେ ଝଗଡ଼ା ପରେ ଯଦି ଏହି ଉକ୍ତି ପାର୍ଟନରକୁ କୁହାଯାଏ, ତେବେ ସବୁ ସମସ୍ୟାର ସମାଧାନ ହୋଇଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।